ପ୍ରବୀଣ କୁମାର ରାଉତ ଆଲେସ୍, ଯାହାକୁ କବି ରାଉତ ବୋଲି ଡାକୁଛନ୍ତି ଲୋକାଲି, ସେ ଲାଞ୍ଜିଗଡ଼ ରୋଡ଼ରେ ଗୋଟେ ଶିକ୍ଷକ, ଟିଚର ଭାବରେ କାମ କରୁଛି। ସେ ମାଓବାଦୀମାନେ, KKBN division ମାଓବାଦୀମାନଙ୍କୁ କମ୍ୟୁନିକେସନ୍ ଡିଭାଇସେସ୍ କିଛି ସପ୍ଲାଇ କରିବାରେ ତା ପାଖରେ ଅଛି ସେଭଳିଆ ଖବର ପାଇଲେ। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ବେଳକୁ ତାଠୁ ଦୁଇଟା ବ୍ରାଣ୍ଡ ନ୍ୟୁ କମ୍ୟୁନିକେସନ୍ ଡିଭାଇସ୍, ଯେଉଁ ୱାକି ଟାକି ଅଛି, ସେଟା ପୋଲିସ ପାଇଲେ। ପୁରା କମ୍ପ୍ଲିଟଲି ଚାର୍ଜର, ଆଣ୍ଟେନା ସାଙ୍ଗରେ ସେଟା ମିଳିଲା। ତାପରେ ତାକୁ ଇଣ୍ଟରୋଗେଟ୍ କଲା ବେଳକୁ ତା ସାଙ୍ଗରେ ତାର ଆଉ ଜଣେ ପ୍ରତିଦାନ ରାଉତ ଆଉ ଶକ୍ତି ସାମନ୍ତ ଦଳ ବେହେରା, ଏମିତି ଆଉ ଦୁଇଟା ଲୋକ ଥିଲେ। ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରାଯାଇଛି। ତାଙ୍କ ନାଁରେ ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ, ସେ ଆକ୍ଟରେ କେସେସ୍ ହେଇଛି।